ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି।
ମୋତେ ଧରିକି ଶୋଇଲା, ତା ମନ ଭରି ଯେମିତି ଇଚ୍ଛା ସେମିତି ମୋ କଣାରେ ପୁରାଇଲା। ଏବେ କହୁଛି ମୁଁ ତୁମକୁ ରଖିବିନି। ମୁଁ କ'ଣ ତା ଗାର୍ଲଫ୍ରେଣ୍ଡ ଯେ ସେ ମୋତେ ରଖିବନି? ସେ ମୋତେ ରଖିବାକୁ ବାଧ୍ୟ। ସେ ଖାଲି ଦିନକୁ 10 ଥର କରିବା ଜାଣିଛି, ଆଉ କିଛି ନୁହଁ। ହଁ ଆଜ୍ଞା, ଏମିତି କିଛି ନିଜ ସ୍ୱାମୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଫାଷ୍ଟ ୟୁଜ୍ କଲା, ତାପରେ ଛାଡ଼ିଲା, ଏବେ କହୁଛି ମୁଁ ରଖିବିନି। ମାନେ ମୁଁ କ'ଣ ତା ଗାର୍ଲଫ୍ରେଣ୍ଡ? ସେ ମୋତେ ରଖିବନି? ଦିନକୁ 10 ଥର ଖାଲି ଛାଡ଼ିବା ଜାଣିଛି ସେ।
ଏ ମହିଳାଙ୍କ ଅଭିଯୋଗ ଅନୁସାରେ ଜଣେ ଯୁବକ 7 ଜନ୍ମ ଯାଏଁ ତୁମ ସହିତ ମୁଁ ରହିବାକୁ ଚାହୁଁଛି, ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଛି ବୋଲି କହି ଏ ମହିଳାଙ୍କୁ ମିଛିମିଛିକା ବାହା ହୋଇ ତା ମନ ଭରି ଏ ମହିଳାଙ୍କ ଠାରୁ ଶାରୀରିକ ସୁଖ ନେଲା। ଏମିତିକି ଏ ମହିଳାଙ୍କୁ ସେ ଯୁବକ ଜଣକ ଦିନକୁ 10 ଥର ଶାରୀରିକ ସମ୍ପର୍କ ରଖୁଥିଲା। ଏବେ ତା ମନ ଭରିଗଲା ପରେ ଏ ମହିଳାଙ୍କୁ ଛାଡ଼ି କୁଆଡ଼େ ଫେରାର ହୋଇଛନ୍ତି। ଏ ନେଇ ମହିଳା ଜଣକ ତା ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି।